ଯାଜପୁର ଚଣ୍ଡିଖୋଲ ନିକଟରେ ରାସ୍ତା ଅବରୋଧ। NH 53 ଚଣ୍ଡିଖୋଲ ଡୁବୁରି ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ବିଳମ୍ବ ଓ ଦ୍ୱିତୀୟ ବ୍ରାହ୍ମଣୀ ସେତୁ କାର୍ଯ୍ୟ ବିଳମ୍ବ ପ୍ରତିବାଦରେ ଗଣଧାରଣା ଦିଆଯାଇଛି। ସଚେତନ ନାଗରିକ ମଞ୍ଚ ଓ ବିଭିନ୍ନ ସଂଗଠନ ପକ୍ଷରୁ ବ୍ରାହ୍ମଣୀ ବ୍ରିଜ ନିକଟରେ ଗଣଧାରଣା ଦେବା ସହ ଜାତୀୟ ରାଜପଥ ଅବରୋଧ କରାଯାଇଛି। ଫଳରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବହୁ ବର୍ଷ ଧରି ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଶେଷ ହୋଇପାରୁନଥିବା ବେଳେ ଏବେ ମରଣଯନ୍ତା ପାଲଟିଛି। ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଛି। ବହୁ ନିରୀହ ଜୀବନ ଅକାଳରେ ଯାଉଛି, ଯାହାକୁ ନେଇ ବାରମ୍ବାର ଅଭିଯୋଗ କରିବା ପରେ ବି କୌଣସି ସୁଫଳ ମିଳୁନାହିଁ। ପ୍ରତିବାଦରେ ସଚେତନ ନାଗରିକ ମଞ୍ଚ, ବିଭିନ୍ନ ସଂଗଠନ ଓ କଲେଜ ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହି ଗଣଧାରଣାରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ସାମିଲ ହୋଇଛନ୍ତି। ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଓ ଅନ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ସହ ଆନ୍ଦୋଳନକାରୀଙ୍କ ଆଲୋଚନା ଜାରି ରହିଛି।
ଯଥାଶୀଘ୍ର, ଖୁବ୍ ଶୀଘ୍ର ଏ ରାସ୍ତା ନିର୍ମାଣ କାର୍ଯ୍ୟ ସରିବା ଦରକାର। ଏଠି ଗୋଟିଏ ସେତୁ ଯେଉଁ ଏଠି ଆଲୋକ, ଏଇ ଜାଗାଟାରେ କି ଏଠି ଆଲୋକୀକରଣ କରାଯାଉ, ଏଠି ଗୋଟେ ଯାତ୍ରୀ ନିବାସ ଗୃହ କରାଯାଉ। ଏଠି ଦଳ ମତ ନିର୍ବିଶେଷରେ ସଚେତନ ନାଗରିକ ଡାକରାରେ ଯେଉଁ ଆନ୍ଦୋଳନ ଯେଉଁମାନେ ଯୋଗଦାନ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଦାବି ରହୁଛି, ଯଥାଶୀଘ୍ର ଆମକୁ ଏ ରାସ୍ତା କାମ ଶେଷ ହେଉ। ଜନସାଧାରଣ ଯେଉଁ ଅସୁବିଧା ଭୋଗୁଛନ୍ତି, ଆମମାନେ ଠିକ୍ ସେ ରାସ୍ତାରେ ଚାଲିପାରୁନାହୁଁ। ଆମମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମମାନଙ୍କ ସରକାରଙ୍କ ପାଖରେ ଦାବି, ଆଉ ଯେଉଁ କମ୍ପାନୀ କାମ କରୁଛି ତାକୁ କେମିତି ତ୍ୱରାନ୍ୱିତ କରି ସେ ଶୀଘ୍ର କାମ କରିବ, ନହେଲେ ସରକାର ଦରକାର ପଡ଼ିଲେ ଅନ୍ୟ କୌଣସି ଠିକା ସଂସ୍ଥାକୁ ଦିଅନ୍ତୁ କାମ କରିବା ପାଇଁ।